ପ୍ରିଭିୟସ୍ ଭିଡ଼ିଓରେ ଆମେ ପ୍ରଫିଟ୍ ଆଣ୍ଡ ଲସ୍ ଷ୍ଟାର୍ଟ କରିଥିଲେ ଏବଂ ସେଥିରେ ଆମେ profit, loss, discount, mark price, selling price, cost price ଏସବୁ ମଧ୍ୟ ପଢ଼ିଥିଲେ ଏବଂ ଆମେ କୋଶ୍ଚିନ୍ ନମ୍ବର 16 ଯାଏଁ ପ୍ରାକ୍ଟିସ୍ କରିଥିଲେ। ତ ଆଜିର ଏ ଭିଡ଼ିଓରେ ଆମେ କୋଶ୍ଚିନ୍ ନମ୍ବର 17 ଠାରୁ କଣ୍ଟିନ୍ୟୁ କରିବା। ତ କାଲିର ଭିଡ଼ିଓରେ ମୁଁ ଯାହା ପଢ଼େଇଥିଲି, ସେଇଟା ଟିକେ ଜଷ୍ଟ ରିକଲ୍ କରିଦେଉଛି। କ'ଣ ପଢ଼ିଥିଲେ ନା ପ୍ରଫିଟ୍ କେମିତି ବାହାରିବ ନା ପ୍ରଫିଟ୍ is equal to କ'ଣ ଥିଲା ନା selling price minus cost price। ଏବଂ ଲସ୍ କେମିତି ଫାଇଣ୍ଡ ଆଉଟ୍ କରୁଥିଲେ ନା loss is equal to cost price minus selling price। And discount କେମିତି ବାହାର କରୁଥିଲେ ନା mark price minus selling price। ଏଇଟା ଥିଲା ଆମର ଡିସକାଉଣ୍ଟ। ଏବଂ ପ୍ରଫିଟ୍ ପରସେଣ୍ଟେଜ୍ କେମିତି ଫାଇଣ୍ଡ ଆଉଟ୍ କରୁଥିଲେ ନା profit divided by cost price into 100 percentage। ସେମିତି ଯଦି ପ୍ରଫିଟ୍ ନଥାଇକି ଯଦି ଲସ୍ ଥାନ୍ତା, ତାହେଲେ ଲସ୍ ପରସେଣ୍ଟେଜ୍ is equal କ'ଣ ନା loss by cost price into 100 percentage। ଏବଂ ଡିସକାଉଣ୍ଟ ପରସେଣ୍ଟେଜ୍ କେମିତି ଫାଇଣ୍ଡ ଆଉଟ୍ କରୁଥିଲେ ନା discount by mark price into 100 percentage। Discount percentage କେମିତି ଫାଇଣ୍ଡ ଆଉଟ୍ କରୁଥିଲେ ନା discount by mark price into 100 percentage। ତ ଆମେ ଯେତେବେଳେ ପ୍ରଫିଟ୍ ଆଉ ଲସ୍ ଫାଇଣ୍ଡ ଆଉଟ୍ କରିବା, ସେତେବେଳେ କଷ୍ଟ ପ୍ରାଇସ୍କୁ ବେସ୍ ଭ୍ୟାଲୁ ନେବା ଆଣ୍ଡ ଯେତେବେଳେ ଡିସକାଉଣ୍ଟ ଫାଇଣ୍ଡ ଆଉଟ୍ କରିବା, ସେଠି ମାର୍କ ପ୍ରାଇସ୍କୁ ବେସ୍ ଭ୍ୟାଲୁ ନେଇକି ଏଇଟା ଫାଇଣ୍ଡ ଆଉଟ୍ କରିବା। ତ ଆଜିର କ୍ୱେଶ୍ଚିନ୍ ଆମେ ଷ୍ଟାର୍ଟ କରିବା। ତ କ୍ୱେଶ୍ଚିନ୍ ନମ୍ବର 17 କରିବା। ତ କ'ଣ ଦେଇଛି ନା a person sold a pen drive for 1674 and incurred a loss of 7 percentage. At what price should it be sold to earn a profit of 11 percentage? କ'ଣ ଥିଲା ନା ଜଣେ ପର୍ସନ୍ ଗୋଟେ ପେନ୍ ଡ୍ରାଇଭ୍କୁ ବିକୁଛନ୍ତି କେତେ ଟଙ୍କାରେ? 1674 ଟଙ୍କାରେ ବିକୁଛନ୍ତି, ଯାହାଦ୍ୱାରା କି ତାଙ୍କର ଲସ୍ ହେଉଛି କେତେ? 7 ପରସେଣ୍ଟେଜ୍ ଲସ୍ ହେଉଛି। ତ ସେ କେତେ ଟଙ୍କାରେ ବିକିବେ ସେଇ ପେନ୍ ଡ୍ରାଇଭ୍ଟାକୁ, ଯାହାଦ୍ୱାରା କି ତାଙ୍କର 11 ପରସେଣ୍ଟେଜ୍ ପ୍ରଫିଟ୍ ହେବ? ତ ଏଠି ଆମକୁ ଯଦି ଦେଇଛି 7 ପରସେଣ୍ଟେଜ୍ ଲସ୍ ହେଲା, ତ 7 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ 7 ବାଇ 100। ତ ଯଦି କଷ୍ଟ ପ୍ରାଇସ୍ ହେଲା 100, ତାହେଲେ ଲସ୍ ହେଲା କେତେ ନା 7 ୟୁନିଟ୍ ଲସ୍ ହେଲା। ତାହେଲେ ସେଲିଂ ପ୍ରାଇସ୍ କେତେ ହେଲା? 93। କିନ୍ତୁ ଆମକୁ ଏଠି ସେଲିଂ ପ୍ରାଇସ୍ ଦେଇଛି କେତେ ଫାଷ୍ଟ? 1674। ତ ଏଇ 93ର ଭ୍ୟାଲୁ କେତେ? 1674। ତାହେଲେ 1 ୟୁନିଟ୍ର ଭ୍ୟାଲୁ କେତେ ଗୁଣା ହେବ? ଡିଭାଇଡ଼ କରିଦେବା 1674କୁ 93ରେ, କେତେ ହେବ ତାହେଲେ? ଏଇଟା ଯିବ 93କୁ 1ରେ ମଲ୍ଟିପ୍ଲାଏ କଲେ କେତେ? 93 744, ଯେଉଁଟାକି ହେଇଯିବ କେତେ? 8ରେ ମଲ୍ଟିପ୍ଲାଏ କଲେ। ତ ଏଠି 1 ୟୁନିଟ୍ର ଭ୍ୟାଲୁ କେତେ ଗୁଣା ହେଇଛି? 18 ଗୁଣା ହେଇଛି। ତାହେଲେ କଷ୍ଟ ପ୍ରାଇସ୍ କେତେ ଅଛି? 100 ୟୁନିଟ୍। 100 ୟୁନିଟ୍ର ଭ୍ୟାଲୁ ବି କେତେ ଗୁଣା ହେବ? 18 ଗୁଣା, ଯେଉଁଟାକି କେତେ ହେଇଯିବ? 1800। ତାହେଲେ ଆମର ଏଠି ସେଇ ପେନ୍ ଡ୍ରାଇଭ୍ର କଷ୍ଟ ପ୍ରାଇସ୍ କେତେ ପାଇଗଲେ? 1800। କେମିତି ଫାଇଣ୍ଡ ଆଉଟ୍ କଲେ ନା ଆମକୁ ଏଠି ଲସ୍ ଦେଇଦେଇଥିଲେ 7 ପରସେଣ୍ଟେଜ୍। ତ ଯଦି ଲସ୍ ହେଲା 7 ପରସେଣ୍ଟେଜ୍, 7 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 7 ବାଇ 100। ମନେକର କଷ୍ଟ ପ୍ରାଇସ୍ ଥିଲା 100 ୟୁନିଟ୍, ଯଦି 7 ୟୁନିଟ୍ ଲସ୍ ହେଲା, ତାହେଲେ ସେଲିଂ ପ୍ରାଇସ୍ କେତେ ହେଲା? 93 ୟୁନିଟ୍। ତ 93 ହେଲା ଆମର ସେଲିଂ ପ୍ରାଇସ୍, ଯାହାର ଭ୍ୟାଲୁ 1674। ତାହେଲେ 1 ୟୁନିଟ୍ର ଭ୍ୟାଲୁ 18 ଗୁଣା, ତାହେଲେ କଷ୍ଟ ପ୍ରାଇସ୍ ଯେଉଁ ଅଛି 100 ୟୁନିଟ୍, ତାର ଭ୍ୟାଲୁ ବି 18 ଗୁଣା ହେବ। ତ କଷ୍ଟ ପ୍ରାଇସ୍ ଆମର ହେଇଗଲା କେତେ? 1800 ୟୁନିଟ୍ ହେଲା ଆମର କଷ୍ଟ ପ୍ରାଇସ୍। ତ ଏଠି ଆମେ ଲେଖିଦେବା କେତେ ନା CP is equal to 1800। ଏଇଟା ଆମେ ଫାଇଣ୍ଡ ଆଉଟ୍ କରିଦେଲେ। ଦେନ୍ କ'ଣ ଦେଇଛି ନା ସେ ସେଇ ପେନ୍ ଡ୍ରାଇଭ୍କୁ କେତେ ଟଙ୍କାରେ ବିକିବ, ଯାହାଦ୍ୱାରା ତା'ର ପ୍ରଫିଟ୍ କେତେ ହେବ? 11 ପରସେଣ୍ଟେଜ୍ ପ୍ରଫିଟ୍ ହେବ। ତ 11 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 11 ବାଇ 100। ତ ଏଠି ଆମର କ'ଣ ହେଇଛି ନା ପ୍ରଫିଟ୍ ହେଇଛି। ଯଦି କଷ୍ଟ ପ୍ରାଇସ୍ 100 ୟୁନିଟ୍ ରହୁଛି, 11 ୟୁନିଟ୍ ତା'ର କ'ଣ ପ୍ରଫିଟ୍ ହେଇଛି, ତାହେଲେ ସେଲିଂ ପ୍ରାଇସ୍ କେତେ? 111 ବା 111 ହେବ। ତ ଏଠି କଷ୍ଟ ପ୍ରାଇସ୍ କେତେ? 100 ୟୁନିଟ୍, ଯାହାର ଭ୍ୟାଲୁ କେତେ ଗୁଣା ହେଇଛି? ସରି, କେତେ ଅଛି ନା 1800 ଅଛି। କେତେ ଗୁଣା ନା 18 ଗୁଣା। ତ ଯେଉଁ ସେଲିଂ ପ୍ରାଇସ୍ ଅଛି 111, ତାର ଭ୍ୟାଲୁ ବି କେତେ ଗୁଣା ହେବ? 18 ଗୁଣା ହେବ। ତାହେଲେ ଆମର ଆନ୍ସର୍ କେତେ ହେବ? ଯାହା ବି ଆନ୍ସର୍ ଆସିବ, ତାର ୟୁନିଟ୍ ଡିଜିଟ୍ କେତେ ହେବ? ଏଠି ୟୁନିଟ୍ ଡିଜିଟ୍ 1 ଅଛି, ଏଠି ୟୁନିଟ୍ ଡିଜିଟ୍ 8 ଅଛି। ତାହେଲେ ଆମର ଆନ୍ସର୍ ୟୁନିଟ୍ ଡିଜିଟ୍ ମଧ୍ୟ କେତେ ହେବ? 8 ହେବ, ଯେଉଁଟାକି ଅପସନ୍ ନମ୍ବର ସି, 1998 ହେବ। ତାହେଲେ ଏଠି ଆମର ଆନ୍ସର୍ କେତେ ହେଇଗଲା? 1998। ତ ଏଠି ଫାଷ୍ଟ ଆମେ କ'ଣ କରିବା? କଷ୍ଟ ପ୍ରାଇସ୍ ଫାଇଣ୍ଡ ଆଉଟ୍ କରିଦେବା। ଦେନ୍ କଷ୍ଟ ପ୍ରାଇସ୍ ଫାଇଣ୍ଡ ଆଉଟ୍ କରିସାରିଲା ପରେ, ଯେଉଁଟାକି 1800 ୟୁନିଟ୍ ଥିଲା, ତାକୁ କେତେ ଟଙ୍କାରେ ବିକିଲେ 11 ପରସେଣ୍ଟେଜ୍ ପ୍ରଫିଟ୍ ହେବ? ତ କେତେ ଟଙ୍କାରେ? 1998 ଟଙ୍କାରେ ବିକିଲେ 11 ୟୁନିଟ୍ ସେଠି ଆମର ପ୍ରଫିଟ୍ ହେବ। ଦେନ୍ କ୍ୱେଶ୍ଚିନ୍ ନମ୍ବର 18 କରିବା। କ'ଣ ଦେଇଛି ନା if a person sells a ceiling fan 557.75 rupees, then he gets a profit of 15 percentage. To get a 20 percentage profit, at what amount should he sell the fan? କ'ଣ ଥିଲା ନା ଜଣେ ପର୍ସନ୍ ଗୋଟେ ସିଲିଂ ଫ୍ୟାନ୍କୁ ବିକୁଛନ୍ତି କେତେ ଟଙ୍କାରେ? 557.75 ଟଙ୍କାରେ, ଯାହାଦ୍ୱାରା କି ତାଙ୍କର କେତେ ପରସେଣ୍ଟେଜ୍ ପ୍ରଫିଟ୍ ହେଉଛି? 15 ପରସେଣ୍ଟେଜ୍। 15 ପରସେଣ୍ଟେଜକୁ ଫ୍ରାକ୍ସନ୍ରେ କନଭର୍ଟ କଲେ କେତେ ହେବ? 15 ବାଇ 100, ଯେଉଁଟାକି କେତେ ହେଇଯିବ? 3 ବାଇ 20। ମାନେ ତାଙ୍କର କଷ୍ଟ ପ୍ରାଇସ୍ ଥିଲା କେତେ? 20 ୟୁନିଟ୍। ଦେନ୍ ତାଙ୍କର ପ୍ରଫିଟ୍ ହେଇଛି କେତେ? 3 ୟୁନିଟ୍। ତାହେଲେ ତାଙ୍କର ସେଲିଂ ପ୍ରାଇସ୍ କେତେ ହେଇଛି? 23 ୟୁନିଟ୍ ସେଲିଂ ପ୍ରାଇସ୍ ହେଇଛି।
କିନ୍ତୁ ଏଠି ଆମକୁ ସେଲିଂ ପ୍ରାଇସ୍ ଦେଇଦେଇଛି କେତେ? 557.75। କିନ୍ତୁ ଏଠି ସେଲିଂ ପ୍ରାଇସ୍ କେତେ? 23। ତ ଏଇ 23 ୟୁନିଟ୍ର ଭ୍ୟାଲୁ କେତେ ନା 557.75। ତାହେଲେ ଏଠି ଆମେ 1 ୟୁନିଟ୍ର ଭ୍ୟାଲୁ କେତେ ହେବ ନା 557.75କୁ ଡିଭାଇଡ଼ କରିବା କେତେରେ? 23ରେ। ତ ଡିଭାଇଡ଼ କଲେ କେତେ ହେବ? ତ ଏଠି କେତେ ହେବ ନା 23 ଦୁଗୁଣେ ହେଇଯିବ 46, 97, 23 ଚଉ 92, 57, 23 ଦୁଗୁଣେ 46, 115, 23 ପଞ୍ଚା 115। ତ ଏଠି ଆମର କେତେ ଗୁଣା ହେଇଛି? 24.24 2.5 ଗୁଣା। ସରି, ଏଇଟା କେତେ ଗୁଣା ହେଇଛି ନା 24.25 ଗୁଣା ହେଇଛି। ତାହେଲେ ଏଠି କଷ୍ଟ ପ୍ରାଇସ୍ ମଧ୍ୟ କେତେ ହେବ? 24.25 ଗୁଣା ହେବ ଆମର କ'ଣ? କଷ୍ଟ ପ୍ରାଇସ୍। ତାହେଲେ ଏଇଟା କେତେ ହେଇଯିବ? ମଲ୍ଟିପ୍ଲାଏ କଲେ କେତେ ହେଇଯିବ ନା ଏଇଟା 48 ପଏଣ୍ଟ, ସରି, 485, 485 ହେଇଯିବ ଆମର କ'ଣ? କଷ୍ଟ ପ୍ରାଇସ୍। ତ ଏଠି ଆମର କଷ୍ଟ ପ୍ରାଇସ୍ କେତେ ହେଇଗଲା? 485। ଏଇଟା ବହୁତ କାଲକୁଲେଟିଭ୍ କ୍ୱେଶ୍ଚିନ୍ ଅଟେ, ତେଣୁ ଟିକେ ଦେଖିକି କରିବେ। ତ କଷ୍ଟ ପ୍ରାଇସ୍ ଆମେ କେତେ ପାଇଗଲେ? 485। ତ ଏଠି ଲେଖିଦେବା ସିପି କେତେ ନା ସିପି is equal କେତେ? 485। ଯଦି ସିପି 485 ହୁଏ, ତାହେଲେ ଆମେ ସେଇ ସେଲିଂ ଫ୍ୟାନ୍କୁ କେତେ ଟଙ୍କାରେ ବିକିବା? ଏଠି ଆମର କଷ୍ଟ ପ୍ରାଇସ୍ ହେଇଗଲା କେତେ? 485। ତ ସେଇ ସେଲିଂ ଫ୍ୟାନ୍କୁ ସେ କେତେ ଟଙ୍କାରେ ବିକିବ ଯାହାଦ୍ୱାରା କି ତା'ର 20% ପ୍ରଫିଟ୍ ହେବ? 20%ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 20/100, ଯେଉଁଟାକି କେତେ? 1/5। ମାନେ ତା'ର କଷ୍ଟ ପ୍ରାଇସ୍ ଥିଲା 5 ୟୁନିଟ୍ ଏବଂ ସେଲିଂ ପ୍ରଫିଟ୍ ହେଇଛି କେତେ? 1 ୟୁନିଟ୍। ତାହେଲେ ସେଲିଂ ପ୍ରାଇସ୍ କେତେ? 6 ୟୁନିଟ୍। କଷ୍ଟ ପ୍ରାଇସ୍ କିନ୍ତୁ 5 ୟୁନିଟ୍ର ଭ୍ୟାଲୁ କେତେ? 485। ତାହେଲେ 1 ୟୁନିଟ୍ର ଭ୍ୟାଲୁ କେତେ ଗୁଣା ହେଇଛି? 97 ଗୁଣା। ତାହେଲେ ଆମକୁ ସେଲିଂ ପ୍ରାଇସ୍ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଏଠି ସେଲିଂ ପ୍ରାଇସ୍ କେତେ? 6 ୟୁନିଟ୍। ତ 6 ୟୁନିଟ୍ର ଭ୍ୟାଲୁ ବି କେତେ ଗୁଣା ହେବ? 97 ଗୁଣା ହେବ, ଯେଉଁଟାକି କେତେ ହେଇଯିବ? 7 7 ଉପରେ 2 ହେଲା 4, 9, 582। ତ ଆମର ଆନ୍ସର୍ କେତେ ହେବ? 582। ତ କ୍ୱେଶ୍ଚିନ୍ ନମ୍ବର 17 ଆଣ୍ଡ 18ରେ କ'ଣ ହେଉଛି ନା ଫାର୍ଷ୍ଟ ଆମକୁ କଷ୍ଟ ପ୍ରାଇସ୍ ଫାଇଣ୍ଡ କରିଦେବା, ଦେନ୍ ସେଇ କଷ୍ଟ ପ୍ରାଇସ୍ ଉପରେ ଯାହା ବି ପ୍ରଫିଟ୍ ଦେଇଛି ସେତିକି ଇଏ କରିକି ଆମେ ସେଠି ସେଲିଂ ପ୍ରାଇସ୍ ଫାଇଣ୍ଡ ଆଉଟ୍ କରିପାରିବା। ଦେନ୍ ଏଇଟା ବହୁତ ହି କାଲକୁଲେଟିଭ୍ କ୍ୱେଶ୍ଚିନ୍ସ ଥିଲା, ଟିକେ ଦେଖିକି କରିବେ ଏଇଟା କଲାବେଳେ। ଦେନ୍ କ୍ୱେଶ୍ଚିନ୍ ନମ୍ବର 19, ଏଇ କ୍ୱେଶ୍ଚିନ୍ଟା ବି ମଧ୍ୟ ପ୍ରିଭିୟସ୍ କ୍ୱେଶ୍ଚିନ୍ ଭଳିଆ। କ'ଣ ଦେଇଛି ନା if a saree is sold for, ନହେଲେ ଏ କ୍ୱେଶ୍ଚିନ୍ଟାକୁ କରିକି ମୋତେ ତାର ଆନ୍ସର୍ଟାକୁ କମେଣ୍ଟ ମାଧ୍ୟମରେ ଜଣାଇବେ, କାରଣ ଏମିତିଆ କ୍ୱେଶ୍ଚିନ୍ ମୁଁ ଅଲରେଡ଼ି ଦୁଇଟା ଅଲରେଡ଼ି କରିସାରିଛି, question number 17 and 18। Then 19 number କ୍ୱେଶ୍ଚିନ୍ଟା ମୋତେ କରିକି କମେଣ୍ଟ ମାଧ୍ୟମରେ ଜଣାଇବେ ଆନ୍ସର୍ଟା। ଦେନ୍ କ୍ୱେଶ୍ଚିନ୍ ନମ୍ବର 20 କ'ଣ ଦେଇଛି ନା Sohan buys an old car for 2,47,000 and spends 18,000 on its repairs. If he sells the car for 2,78,250, his profit percentage is। କ'ଣ ଦେଇଛି? ସୋହନ ଗୋଟେ କାର୍ କିଣିଛି, ଯେଉଁଟା କେତେ ଟଙ୍କା? 2,47,000 ଟଙ୍କା ଦେଇକି ସେ କାର୍ଟା କିଣିଛି। ପୁରୁଣା କାର୍ କିଣିଛି, ସେକେଣ୍ଡ ହ୍ୟାଣ୍ଡ କାର୍। ତ ସେଥିରେ ତା'ର ରିପେୟାର ପାଇଁ 18,000 ଟଙ୍କା ସେ ଖର୍ଚ୍ଚ କରିଛି। ତ ତାହେଲେ କ'ଣ ନା ସେ କାର୍କୁ ବିକୁଛି 2,78,250ରେ। ତାହେଲେ ତା'ର କେତେ ପରସେଣ୍ଟେଜ୍ ପ୍ରଫିଟ୍ ହେଇଛି? ତ ଏଠି ଫାର୍ଷ୍ଟ ସେ କାର୍କୁ କିଣିଲା କେତେ ଟଙ୍କାରେ? 2,47,000। ଏଇଟା କାର୍ର କ'ଣ କଷ୍ଟ ପ୍ରାଇସ୍ ହେଲା। କିନ୍ତୁ 18,000 ସେ ତା'ର ରିପେୟାର କଲା। ତ ଏଇ ଯେଉଁ 18,000ଟା ବି 2,47,000 ଆଡ଼୍ ହେବ ନା, କାରଣ ସେଇଟା କ'ଣ ସୋହନର ଖର୍ଚ୍ଚ ହେଇଛି। ତାହେଲେ ଏଠି ଆମେ କ'ଣ ନା ସୋହନ ଯେଉଁ କାର୍ଟାକୁ କିଣିଛି, ତା'ର ଟୋଟାଲ୍ କଷ୍ଟ ପ୍ରାଇସ୍ କେତେ ହେଇଛି ନା ଏ 2 ଲକ୍ଷ। ତ ଆମେ ଏଠି କଷ୍ଟ ପ୍ରାଇସ୍ ଫାଇଣ୍ଡ ଆଉଟ୍ କରିଦେବା, ଯେଉଁଟାକି ଆମେ ଆଡ଼୍ କରିଦେବା କେତେ ନା ଏଇ 2,47,000ରେ ଆମେ 18,000 ଆଡ଼୍ କରିଦେବା, ଯେଉଁଟା କେତେ ହେଇଯିବ? 2,65,000 ହେଇଯିବ। ଏଇଟା ହେଇଗଲା କ'ଣ ସୋହନ ପାଇଁ ତା'ର କଷ୍ଟ ପ୍ରାଇସ୍। କିନ୍ତୁ ସେ ସେଲିଂ ପ୍ରାଇସ୍ କେତେ ଅଛି? 2,78,250। ତ ଏଠି ଆମେ ପ୍ରଫିଟ୍ ପରସେଣ୍ଟେଜ୍ ତ ଫାଇଣ୍ଡ ଆଉଟ୍ କରିବାର ଅଛି, କିନ୍ତୁ ଆମେ ଏଠି କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ଯଦି ରେସିଓ ନେଇଯିବା, ଆମକୁ କାଲକୁଲେସନ୍ କରିବାକୁ ଇଜି ହେବ। ତ ଏଠି ଗୋଟେ ଜିରୋ ଜିରୋ କ୍ୟାନସଲ୍ ଆଉଟ୍ ହେଲା। ଦେନ୍ ଏଇଟାକୁ ଆମେ 25ରେ କାଟିପାରିବା, ଯେଉଁଟାକି କେତେ ହେବ? 1113। ଦେନ୍ ଆକୁ 25ରେ କାଟିଲେ କେତେ ହେବ? 1060। ଦେନ୍ ଦେଖିବା ଏଇଟା କେଉଁଥିରେ କ୍ୟାନସଲ୍ ଆଉଟ୍ ହେଉଛି ନା ନାହିଁ। 53ରେ ମଧ୍ୟ କାଟିବେ। 53 କାଟିଲେ ଏଇଟା ହେଇଯିବ 20 ରେସିଓ। ଆକୁ 53ରେ କାଟିଲେ କେତେ ହେବ? 53କୁ 2ରେ ଗୁଣିଲେ କେତେ ହେଇଯିବ? 106। ଆଉ ଏଠି 11 5 53। ତ ଏଇଟା 20 ରେସିଓ 21। ତ ଏଇଟା ହେଇଗଲା ଆମର କଷ୍ଟ ପ୍ରାଇସ୍, ଏଇଟା ହେଇଗଲା ସେଲିଂ ପ୍ରାଇସ୍, ଯେଉଁଟାକି 20 ରେସିଓ 21। ତାହେଲେ ତା'ର ପ୍ରଫିଟ୍ ପରସେଣ୍ଟେଜ୍ କେତେ? ତା'ର କଷ୍ଟ ପ୍ରାଇସ୍ ଥିଲା 20 ୟୁନିଟ୍, ସେଲିଂ ପ୍ରାଇସ୍ ହେଲା 21 ୟୁନିଟ୍। ତାହେଲେ ପ୍ରଫିଟ୍ କେତେ? 1 ୟୁନିଟ୍ ପ୍ରଫିଟ୍ ହେଇଛି। ପ୍ରଫିଟ୍ ପରସେଣ୍ଟେଜ୍ କେମିତି ଫାଇଣ୍ଡ ଆଉଟ୍ କରିବା ନା profit by cost price into 100 percentage। Profit ହେଲା 1, Divided by cost price ହେଲା 20 ଇଣ୍ଟୁ 100 ପରସେଣ୍ଟେଜ୍। ତ ଆମର ଆନ୍ସର୍ କେତେ ହେବ? 100 ବାଇ 20, ଯେଉଁଟାକି 5 ପରସେଣ୍ଟେଜ୍ ପ୍ରଫିଟ୍ ହେବ। ତ ଏ କୋଶ୍ଚିନ୍ରେ ଆମେ କେମିତି କରିବା ନା, ସୋହନ ଗୋଟେ ଓଲ୍ଡ କାର୍ କିଣିଛି, ଯେଉଁଟାକି ଦାମ ହେଲା କେତେ? 2,47,000। ଏବଂ ସେ ତା'ର ରିପେୟାରିଂ ପାଇଁ ଖର୍ଚ୍ଚ କଲା 18,000। ତ ଏଇ ଯେଉଁ ଦୁଇଟା ଯାକ ଆମାଉଣ୍ଟ, ଏଇଟା କାହାର? ସୋହନ ହାତରୁ ଯାଇଛି ନା। ତ ତା'ର ଏଇଟା କଷ୍ଟ ପ୍ରାଇସ୍ ସୋହନ ପାଇଁ ହେଇଗଲା ଟୋଟାଲ୍ କେତେ? 2,65,000। ଦେନ୍ ତାକୁ ସେ ବିକିଛି କେତେ ଟଙ୍କାରେ ନା 2,78,250 ରୁପିଜ୍ରେ ବିକିଛି। ତାହେଲେ ତା'ର ପ୍ରଫିଟ୍ ପରସେଣ୍ଟେଜ୍ କେତେ? ଆମେ ଯଦି ଏକୁ ଦୁଇଟା ଯଦି ଆମାଉଣ୍ଟ ନେଇ କରିବା, ତ ଆମ କାଲକୁଲେସନ୍ ବହୁତ ଅଧିକ ହେଇଯିବ। ତେଣୁ ଆମେ ରେସିଓ ନେଇଯିବା। ତ ରେସିଓ ନେଲେ କଷ୍ଟ ପ୍ରାଇସ୍ ଆଣ୍ଡ ସେଲିଂ ପ୍ରାଇସ୍ର ରେସିଓ ହେଇଯିବ 20 ରେସିଓ 21। ଆମକୁ ଦେନ୍ ପ୍ରଫିଟ୍ ପରସେଣ୍ଟେଜ୍ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ପ୍ରଫିଟ୍ କେତେ ହେଇଛି ଏଠି? 1 ୟୁନିଟ୍ ପ୍ରଫିଟ୍ ହେଇଛି, ଡିଭାଇଡେଡ଼ ବାଇ କଷ୍ଟ ପ୍ରାଇସ୍ 20, ଯେଉଁଟାକି ଆମର କେତେ ହେଲା? 5 ପରସେଣ୍ଟେଜ୍ ଆମର ପ୍ରଫିଟ୍ ହେଇଛି। ଦେନ୍ କ୍ୱେଶ୍ଚିନ୍ ନମ୍ବର 21 କ'ଣ ଦେଇଛି ନା, the cost price of an article is 16 percentage less than its selling price. ଗୋଟେ ଆର୍ଟିକଲର କଷ୍ଟ ପ୍ରାଇସ୍ଟା ତା'ର ସେଲିଂ ପ୍ରାଇସ୍ ଠାରୁ କେତେ କମ୍ ଅଟେ? 16 ପରସେଣ୍ଟେଜ୍ କମ୍ ଅଟେ। What is the profit or loss percentage? ତାହେଲେ ପ୍ରଫିଟ୍, ଯଦି ପ୍ରଫିଟ୍ ହେଇଥାଏ ତେବେ ପ୍ରଫିଟ୍ ପରସେଣ୍ଟେଜ୍ ଫାଇଣ୍ଡ ଆଉଟ୍ କରିବା, ଯଦି ଲସ୍ ହେଇଥାଏ ତେବେ ଲସ୍ ପରସେଣ୍ଟେଜ୍ ଫାଇଣ୍ଡ ଆଉଟ୍ କରିବା। କ'ଣ ଦେଲା ନା, କଷ୍ଟ ପ୍ରାଇସ୍ଟା ସେଲିଂ ପ୍ରାଇସ୍ ଠାରୁ 16 ପରସେଣ୍ଟେଜ୍ କମ୍। 16 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 16 ବାଇ 100, ଯେଉଁଟାକି ହେଇଯିବ କେତେ? 4 ବାଇ 25। ତାହେଲେ ଦେଇଛି କ'ଣ? କଷ୍ଟ ପ୍ରାଇସ୍ଟା ସେଲିଂ ପ୍ରାଇସ୍ ଠାରୁ 16 ୟୁନିଟ୍ କମ। ଯଦି ସେଲିଂ ପ୍ରାଇସ୍ ଆମର 25 ୟୁନିଟ୍ ହେଲା, ତାହେଲେ କଷ୍ଟ ପ୍ରାଇସ୍ ତାଠାରୁ କେତେ କମ? 4 ୟୁନିଟ୍ କମ। କେତେ ହେଇଯିବ? 21 ୟୁନିଟ୍ ହେଇଯିବ। ତ ଏଠି ଆମର କଷ୍ଟ ପ୍ରାଇସ୍ ଆଣ୍ଡ ସେଲିଂ ପ୍ରାଇସ୍ର ରେସିଓ କେତେ ହେଇଗଲା? 4 ବାଇ 25। ଯେହେତୁ ଏଠି ଦେଇଥିଲା କଷ୍ଟ ପ୍ରାଇସ୍ଟା ସେଲିଂ ପ୍ରାଇସ୍ ଠାରୁ କମ, ତାହେଲେ ଏଠି ସେଲିଂ ପ୍ରାଇସ୍ ହେଲା 25, ତାଠାରୁ କଷ୍ଟ ପ୍ରାଇସ୍ 4 ୟୁନିଟ୍ କମ୍, ଯେଉଁଟାକି 21 ୟୁନିଟ୍। ତ ଆମେ ରେସିଓ ନେଇଗଲେ, ଦେନ୍ ଆମର ପ୍ରଫିଟ୍ ଯଦି ହେଇଛି ତାହେଲେ ପ୍ରଫିଟ୍ ପରସେଣ୍ଟେଜ୍, ଲସ୍ ହେଇଥିଲେ ଲସ୍ ପରସେଣ୍ଟେଜ୍। କଷ୍ଟ ପ୍ରାଇସ୍ ଥିଲା 20 ୟୁନିଟ୍, ସେଲିଂ ପ୍ରାଇସ୍ ହେଲା 25, ତାହେଲେ ଆମର ଏଠି ପ୍ରଫିଟ୍ ହେଇଛି, ଲସ୍ ତ କୌଣସି ମତେ ବି ହେବନି। ତାହେଲେ କେତେ ପ୍ରଫିଟ୍ ହେଇଛି? 4 ୟୁନିଟ୍। 4 ୟୁନିଟ୍ ପ୍ରଫିଟ୍ ହେଲା, କିନ୍ତୁ ଆମକୁ ପ୍ରଫିଟ୍ ପରସେଣ୍ଟେଜ୍ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଯେତିକି ପ୍ରଫିଟ୍ ହେଇଛି, 4 divided by cost price into 100 percentage. ତ କଷ୍ଟ ପ୍ରାଇସ୍ କେତେ? 21 ଇଣ୍ଟୁ 100 ପରସେଣ୍ଟେଜ୍। ତ ଏଇଟାକୁ ଆମକୁ କାଲକୁଲେଟ୍ କରିବାର ଅଛି। ତ ଏଇଟା ଏଠି ଦେଇଛି ନିୟରେଷ୍ଟ ଇଣ୍ଟିଜର୍, ମାନେ ଆପ୍ରୋକ୍ସିମେଟଲି କାଲକୁଲେଟ୍ କରିବା। ତ ଏଠି 4କୁ 100ରେ ମଲ୍ଟିପ୍ଲାଏ କଲେ କେତେ? 400 by 21 percentage ଆମର ଆନ୍ସର୍ ହେବ। ତ ଯେଉଁଟାକି ଆପ୍ରୋକ୍ସିମେଟଲି କାଲକୁଲେଟ୍ କଲେ 19 ପରସେଣ୍ଟେଜ୍ ହେବ, 16 ପରସେଣ୍ଟେଜ୍ ତ ହେବନି, କାରଣ ନହେଲେ 400କୁ 21ରେ ଡିଭାଇଡ଼ କରିଦେବା, ଯେଉଁଟାକି 19 ପଏଣ୍ଟ ସମଥିଙ୍ଗ ଆସିବ। ତ ସେଟା ଆପ୍ରୋକ୍ସିମେଟଲି 19 ପରସେଣ୍ଟେଜ୍ ପ୍ରଫିଟ୍ ହେବ। ଦେନ୍ କ୍ୱେଶ୍ଚିନ୍ ନମ୍ବର 22। ତ କ୍ୱେଶ୍ଚିନ୍ ନମ୍ବର 22 କ'ଣ ଦେଇଛି? A shopkeeper sells his goods at 22.5 percentage profit of its selling price. Find his actual profit percentage. ତ ଏଠି କ'ଣ ଦେଇଛି ନା, ଜଣେ ସପକିପର ତାର ଗୁଡ୍ସକୁ ବିକୁଛନ୍ତି 22.5 ପରସେଣ୍ଟେଜ୍ ପ୍ରଫିଟ୍ରେ, କିନ୍ତୁ ଏଠି ପ୍ରଫିଟ୍ଟା କଷ୍ଟ ପ୍ରାଇସ୍ ଉପରେ ଦେଇନି। କାହା ଉପରେ ଦେଇଛି? ସେଲିଂ ପ୍ରାଇସ୍ ଉପରେ। ତାହେଲେ ତାର ଆକ୍ଚୁଆଲ୍ ପ୍ରଫିଟ୍ କେତେ, ସେଇଟା ଆମକୁ ବାହାର କରିବାର ଅଛି। ତ ପ୍ରଫିଟ୍ ପରସେଣ୍ଟେଜ୍ ଫାଇଣ୍ଡ ଆଉଟ୍ କରିବାକୁ ହେଲେ ଆମକୁ କ'ଣ ଦରକାର? କାହାକୁ ନେଇକି ଆମେ କରିବା? କଷ୍ଟ ପ୍ରାଇସ୍କୁ ନେଇକି। ତ ଏଠି 22.5 ପରସେଣ୍ଟେଜ୍କୁ ଆମେ ଭାଙ୍ଗିକି ମଧ୍ୟ ଲେଖିପାରିବା 10 percentage plus 12.5 percentage। ତ 10 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 1 ବାଇ 10, ଯେଉଁଟାକି ମୁଁ ଅଲରେଡ଼ି ପଢ଼େଇ ସାରିଛି ପରସେଣ୍ଟେଜ୍ ଚାପ୍ଟରରେ। ଦେନ୍ 12.5 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 1 by 8। Then LCM ନେଇଯିବା, ହେଇଯିବ କେତେ? 40। Then 4 plus 5, 9 by 40। ତ 22.5 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 9 ବାଇ 40। ତ ଦେଇଛି କ'ଣ? Sells his goods at 22.5 percentage profit of its selling price. ତାମାନେ ଏଠି ପ୍ରଫିଟ୍ ହେଇଗଲା 9 ୟୁନିଟ୍। କାହା ଉପରେ? ସେଲିଂ ପ୍ରାଇସ୍ ଉପରେ ହେଲା 40। ତାହେଲେ ଏଠି ସେଲିଂ ପ୍ରାଇସ୍ ଆମର କେତେ? 40 ୟୁନିଟ୍। ଯଦି ପ୍ରଫିଟ୍ ହେଲା 9 ୟୁନିଟ୍, ତାହେଲେ କଷ୍ଟ ପ୍ରାଇସ୍ କେତେ ହେବ? 40ରୁ 9 କମ୍, ଯେଉଁଟାକି 31। ତ ଏଠି ଆମର ଦେଇଛି ଆକ୍ଚୁଆଲ୍ ପ୍ରଫିଟ୍ ପରସେଣ୍ଟେଜ୍। ତ ଆକ୍ଚୁଆଲ୍ ପ୍ରଫିଟ୍ ପରସେଣ୍ଟେଜ୍ ଆମେ କାହା ଉପରେ ଫାଇଣ୍ଡ ଆଉଟ୍ କରିବା? କଷ୍ଟ ପ୍ରାଇସ୍ ଉପରେ। ତ ଏଠି କଷ୍ଟ ପ୍ରାଇସ୍ କେତେ? 31। ପ୍ରଫିଟ୍ ହେଇଛି କେତେ? 9 ୟୁନିଟ୍। ଦେନ୍ ପରସେଣ୍ଟେଜ୍ରେ କରୁଛୁ ମାନେ 100% ମଲ୍ଟିପ୍ଲାଏ କରିବା। ତ ଏଇଟା ହେଇଛି ମୋର କେତେ? 900 by 31 percentage, ଯେଉଁଟାକି ଆନ୍ସର୍ କେତେ ହେବ? 3ରେ ତ ଯିବନି। ଦେନ୍ ଏଟାକୁ ଯଦି ଆମେ 20ରେ ମଲ୍ଟିପ୍ଲାଏ କରୁଛେ, ତାହେଲେ ଆମର ଆନ୍ସର୍ କେତେ ହେଇଯାଉଛି? 620 ହେଇଯାଉଛି। ଦେନ୍ ଆମେ ଆକୁ ଏଠି ଦେଇଛି 9 ଅଛି, 7 ଅଛି, ତ କେଉଁଥିରେ ମଲ୍ଟିପ୍ଲାଏ କଲେ ଆର ପାଖାପାଖି? ଯଦି ଏକୁ 9ରେ ମଲ୍ଟିପ୍ଲାଏ କରୁଛେ, ତାହେଲେ ଏଇଟା କେତେ? ଆପ୍ରୋକ୍ସିମେଟଲି 900 ପାଖାପାଖି ହେଉଛି। ତାହେଲେ ଆମର ଆନ୍ସର୍ କେତେ ହେବ? 29.03 ପରସେଣ୍ଟେଜ୍। ତ ଯେତେବେଳେ ବି ଆମକୁ ପରସେଣ୍ଟେଜ୍ରେ ମାନେ ପଏଣ୍ଟରେ ଆନ୍ସର୍ ଥିବ, ସେଠି ଆମେ ପଏଣ୍ଟ ନ କରିକି ଯଦି ଅପସନ୍ ବହୁତ ଦୂର ଦୂର ଥିବ, ତେବେ ସେଠି ଆମେ ଆପ୍ରୋକ୍ସିମେସନ୍ ଲଗେଇକି ମଧ୍ୟ କରିପାରିବା। ଆନ୍ସର୍ଟାକୁ ଆମେ ପର୍ଟିକୁଲାର ବାହାର କରିବାର ନାହିଁ, ଆପ୍ରୋକ୍ସିମେଟଲି ବାହାର କରିଦେବା, ଦେନ୍ ସେଇ ପାଖାପାଖି ଆନ୍ସର୍ ଥିବ, ତାକୁ ଆମେ ରାଇଟ୍ ଆନ୍ସର୍ କରିପାରିବା।
Then question number 23. A shopkeeper sells his goods at 13.33 percentage loss of its selling price. Then find his actual loss percentage. ଜଣେ ସପକିପର ତାର ଜିନିଷକୁ ବିକୁଛନ୍ତି କେତେ ଲସ୍ରେ? 13.33 ପରସେଣ୍ଟେଜ୍ ଲସ୍ରେ। କିନ୍ତୁ ଲସ୍ଟା କଷ୍ଟ ପ୍ରାଇସ୍ ଉପରେ ନୁହେଁ, ସେଲିଂ ପ୍ରାଇସ୍ ଉପରେ। ତାହେଲେ ଆମର ଆକ୍ଚୁଆଲ୍ ଲସ୍ କେତେ? ତ ଏଥିପାଇଁ ଆମକୁ କଷ୍ଟ ପ୍ରାଇସ୍ ଦରକାର। ତ 13.33 ପରସେଣ୍ଟେଜକୁ ଆମେ ଲେଖିପାରିବା କେତେ? 10 percentage plus 3.33 percentage. Then 10 ପରସେଣ୍ଟେଜର fraction value କେତେ? 1 by 10. 3.33 ପରସେଣ୍ଟେଜର ଫ୍ରାକ୍ସନ୍ ଭ୍ୟାଲୁ କେତେ? 1 by 3. ତ ଏସବୁ ଫ୍ରାକ୍ସନ୍ ଭ୍ୟାଲୁ, ପରସେଣ୍ଟେଜ୍ ଯେଉଁମାନେ ତାକୁ ଦେଖିଥିବେ, ସେମାନେ ଆକୁ ବୁଝିପାରିବେ। ତେଣୁ ଯେଉଁମାନେ ବି ନ ଦେଖିଛନ୍ତି ପରସେଣ୍ଟେଜ୍ ଭିଡ଼ିଓ, ତାକୁ ଯାଇକି ଦେଖିପାରିବେ। 1 by 30. Then R LCM ହେଇଯିବ 30। ଦେନ୍ 4 ବାଇ 30, ଯେଉଁଟାକି ଆମର ହେଇଯିବ କେତେ? 2 ବାଇ 15। ତ 13.33 ପରସେଣ୍ଟେଜର ଫ୍ରାକ୍ସନ୍ ଭ୍ୟାଲୁ କେତେ? 2 ବାଇ 15। ତାହେଲେ ଏଠି ଲସ୍ ହେଇଛି କେତେ? 2 ୟୁନିଟ୍। ଲସ୍ ହେଲା 2 ୟୁନିଟ୍ ଡିଭାଇଡେଡ଼ ବାଇ, କିନ୍ତୁ ଆମର ସେଲିଂ ପ୍ରାଇସ୍ ଉପରେ ଲସ୍ ହେଇଛି, ଯେଉଁଟାକି 15 ୟୁନିଟ୍। କିନ୍ତୁ ଆମକୁ କଷ୍ଟ ପ୍ରାଇସ୍ ଦରକାର। ଯଦି ଆମର ଲସ୍ ହେଉଛି 2, ସେଲିଂ ପ୍ରାଇସ୍ ହେଉଛି 15, ତାହେଲେ କଷ୍ଟ ପ୍ରାଇସ୍ କେତେ ହେବ? 17 ହେବ। କାରଣ ଯେତେବେଳେ କଷ୍ଟ ପ୍ରାଇସ୍ଟା ସେଲିଂ ପ୍ରାଇସ୍ଠାରୁ ଅଧିକ ଥିବ, ସେତେବେଳେ ହିଁ ତ ଲସ୍ ହେବ ନା। ତ ଆମର କଷ୍ଟ ପ୍ରାଇସ୍ କେତେ? 17 ୟୁନିଟ୍। ସିପି ପାଇଗଲେ କେତେ? 17 ୟୁନିଟ୍। ତ ଆମକୁ ପଚାରିଛି actual loss percentage. Actual loss percentage କେମିତି ଫାଇଣ୍ଡ ଆଉଟ୍ କରିବା ନା, loss by cost price into 100 percentage. Loss କେତେ ହେଇଛି? 2 unit divided by cost price କେତେ? 17 unit into 100 percentage. ତ ଏଇଟା ହେଲା ଆମର ଆନ୍ସର୍। ଆକୁ ଆମେ କାଲକୁଲେଟ୍ କରିବାର ଅଛି। ତ କେମିତି ହେବ? ଟୁକୁ 100 ମଲ୍ଟିପ୍ଲାଏ କଲେ କେତେ ହେବ? 200 by 17 percentage, ଯେଉଁଟା କେତେ ହେବ? 11 ପଏଣ୍ଟ ସମଥିଙ୍ଗ ଆସିବ। 11 ପଏଣ୍ଟ ସମଥିଙ୍ଗ କେବଳ ଅପସନ୍ ନମ୍ବର ବିରେ ଅଛି। ତ ଆମର ଆନ୍ସର୍ କେଉଁଟା ହେବ? 11.76 percentage. ଆମେ ପଏଣ୍ଟରେ ଥିବା ଆନ୍ସର୍କୁ ଏମିତି ହିଁ କାଲକୁଲେଟ୍ କରିବା, ନହେଲେ ମଲ୍ଟିପ୍ଲାଏ କରିକି କଲାବେଳକୁ ତ ଗୋଟେ କୋଶ୍ଚିନ୍ରେ ହିଁ 3-4 ମିନିଟ୍ ପଳେଇଥିବ। Then question number 24. On selling an article for 7200, a person loses 36.33 percentage of its selling price. At what price should be sell it to gain 25 percentage of its cost price? ତ କ'ଣ ଦେଲା ନା, ଗୋଟେ ଆର୍ଟିକିଲକୁ ଯଦି 7200 ଟଙ୍କାରେ ବିକୁଛନ୍ତି ଜଣେ ପର୍ସନ୍, ତାହେଲେ ତାଙ୍କର ଲସ୍ ହେଉଛି କେତେ ପରସେଣ୍ଟେଜ୍? 36.33 ପରସେଣ୍ଟେଜ୍। କିନ୍ତୁ ଯେଉଁ ଲସ୍ ହେଉଛି, ସେଇଟା ଆକ୍ଚୁଆଲ୍ ଲସ୍ ପରସେଣ୍ଟେଜ୍ ନୁହଁ, ସେ ଲସ୍ଟା ସେଲିଂ ପ୍ରାଇସ୍ ଉପରେ ଲସ୍ ହେଉଛି। ତ 36.33 ପରସେଣ୍ଟେଜକୁ ଆମେ ଫ୍ରାକ୍ସନ୍ରେ କେମିତି ଲେଖିପାରିବା? ଫାର୍ଷ୍ଟ ଆମେ ତାକୁ ପାର୍ଟ ପାର୍ଟ କରିବା। 20 percentage plus 16.33 percentage. Then 20 ପରସେଣ୍ଟେଜର fraction value କେତେ? 1 by 5 plus 16.33 ପରସେଣ୍ଟେଜର fraction value କେତେ? 1 by 6. ଏଇଟା କେତେ ହେଇଯିବ? 11 by 30। ତାମାନେ ଏଠି ଲସ୍ ହେଉଛି। ତ ଲସ୍ ହେଲା କେତେ? ଏଇଟା ହେଲା ଆମର ଲସ୍ ହେଲା 11 ୟୁନିଟ୍। କାହା ଉପରେ ଲସ୍ ହେଉଛି? ସେଲିଂ ପ୍ରାଇସ୍ ଉପରେ। ତ 30 ହେଲା ଆମର ସେଲିଂ ପ୍ରାଇସ୍। ତାହେଲେ କଷ୍ଟ ପ୍ରାଇସ୍ କେତେ ହେବ? ଯଦି ଲସ୍ ହେଲା 11 ୟୁନିଟ୍, ତାକୁ ସେ ବିକିଲା 30 ୟୁନିଟ୍ରେ, ତାହେଲେ ସେ କିଣିଥିଲା କେତେ ୟୁନିଟ୍ରେ? 45ରେ, ଯାହାଦ୍ୱାରା କି ତା'ର 11 ୟୁନିଟ୍ ଲସ୍ ହେଇକି ସେ 30ରେ ବିକୁଛି। ଏଇଟା ତା'ର କଷ୍ଟ ପ୍ରାଇସ୍। ପାଇଗଲେ କେତେ? 41 ୟୁନିଟ୍। କ'ଣ ଦେଇଛି କୋଶ୍ଚିନ୍ରେ? At what price should he sell it to gain 25 percentage of its cost price? ତାକୁ କେତେ ଟଙ୍କାରେ ବିକିଲେ ତାର ଏଠି ଯେଉଁ କଷ୍ଟ ପ୍ରାଇସ୍ ତ ହେଲା 41, କିନ୍ତୁ ଦେଇଥିଲା କ'ଣ? Selling and cost price. Then selling price କେତେ ହେଲା? 30। କିନ୍ତୁ ଆମ କୋଶ୍ଚିନ୍ରେ ଫାଷ୍ଟ ସେଲିଂ ପ୍ରାଇସ୍ ଦେଇଥିଲା 7200। ତ 30 ୟୁନିଟ୍ର ଭ୍ୟାଲୁ କେତେ? 7200। ତାହେଲେ ଏଠି 1 ୟୁନିଟ୍ର ଭ୍ୟାଲୁ କେତେ? 240। ଇରେଜ୍ କରିଦେଉଛି। ଏଠି ଯଦି 30 ୟୁନିଟ୍ର ଭ୍ୟାଲୁ 7200, 1 ୟୁନିଟ୍ର ଭ୍ୟାଲୁ କେତେ? 240। କିନ୍ତୁ ଆମକୁ କଷ୍ଟ ପ୍ରାଇସ୍ ଫାଇଣ୍ଡ ଆଉଟ୍ କରିବାର ଅଛି। କଷ୍ଟ ପ୍ରାଇସ୍ କେତେ? 41 ୟୁନିଟ୍। 41 ୟୁନିଟ୍ର ଭ୍ୟାଲୁ ବି 240 ଗୁଣା ହେବ। ତ ଆନ୍ସର୍ କେତେ ହେବ? 41 ୟୁନିଟ୍ର ଭ୍ୟାଲୁ 240 ଗୁଣା କଲେ କେତେ ହେବ ଆମର? 9840। କଷ୍ଟ ପ୍ରାଇସ୍ ଥିଲା, ସେଲିଂ ପ୍ରାଇସ୍ ତ 72 ଦେଇଦେଇଛି, ଗଲା। ଦେନ୍ ଆମକୁ କ'ଣ ଦେଇଛି? ଏଇଟା ଫାର୍ଷ୍ଟ ଲାଇନ୍ ଗଲା। Second line, at what price should he sell to gain 25 percentage of its cost price? Then ସେ ସେଇ ଆର୍ଟିକେଲକୁ କେତେ ଟଙ୍କାରେ ବିକିବ, ଯାହାଦ୍ୱାରା କି ତା'ର 25 ପରସେଣ୍ଟେଜ୍ ପ୍ରଫିଟ୍ ହେବ? ତ ଏଠି ଆମେ କଷ୍ଟ ପ୍ରାଇସ୍ ପାଇଯାଇଛେ। ଦେନ୍ କ'ଣ ଦେଇଛି? 25 ପରସେଣ୍ଟେଜର ଫ୍ରାକ୍ସନ୍ ଭ୍ୟାଲୁ କେତେ? 1 by 4। ତାମାନେ କଷ୍ଟ ପ୍ରାଇସ୍ ଥିଲା 4, ତା'ର ପ୍ରଫିଟ୍ ହେଉଛି 1 ୟୁନିଟ୍। ତାହେଲେ ସେଲିଂ ପ୍ରାଇସ୍ କେତେ? 5 ୟୁନିଟ୍। ଦେନ୍ ଆମକୁ ଏଠି 5 ୟୁନିଟ୍ର ଭ୍ୟାଲୁ କାଢ଼ିବାର ଅଛି। ତ ଏଇ 4 ୟୁନିଟ୍ର ଭ୍ୟାଲୁ କଷ୍ଟ ପ୍ରାଇସ୍, ଯେଉଁଟା କେତେ ଗୁଣା ହେଇଛି? 2460 ଗୁଣା। ତାହେଲେ ସେଲିଂ ପ୍ରାଇସ୍ ପଚାରିଛି, 5 ୟୁନିଟ୍ର ଭ୍ୟାଲୁ ବି କେତେ? 2460 ଗୁଣା ହେବ। ତ ଆମର ଆନ୍ସର୍ କେତେ ହେବ? 12,300 ଆନ୍ସର୍ ହେବ। ତ ଏସବୁ କୋଶ୍ଚିନ୍ ନା ମେନ୍ସ ଲେବୁଲ୍ର ବେଶୀ, ଦେନ୍ NTPC ପାଇଁ ମଧ୍ୟ ଏଗୁଡ଼ା ସବୁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଯେହେତୁ ଆଗକୁ NTPC exam ଆସୁଛି, ତ ଏସବୁ କୋଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ ଟିକେ କରିଥିବେ। ମୁଁ ଆଉ ଥରେ ବୁଝେଇ ଦେଉଛି। କାରଣ ଦେଇଥିଲା କ'ଣ ନା, ଯଦି ଜଣେ ପର୍ସନ୍ ଗୋଟେ ଆର୍ଟିକିଲକୁ ବିକୁଛନ୍ତି 7200 ଟଙ୍କାରେ, ତାହେଲେ ତାଙ୍କର ଲସ୍ ହେଉଛି। କେତେ ଲସ୍ ହେଉଛି? 36.33 percentage। କିନ୍ତୁ ଏଇ ଲସ୍ଟା କାହା ଉପରେ ହେଉଛି? ସେଲିଂ ପ୍ରାଇସ୍ ଉପରେ। ତ 36.33 ପରସେଣ୍ଟେଜକୁ ଫ୍ରାକ୍ସନ୍ରେ ଆମେ କନଭର୍ଟ କରିକି ସେଇଟା କରିଥିଲେ, ଯେଉଁଟାକି ଆମର କଷ୍ଟ ପ୍ରାଇସ୍ ସେଥିରୁ ଫାଇଣ୍ଡ ଆଉଟ୍ କରିପାରିଥିଲେ, ଯେଉଁଟାକି 9840 ଆମର କଷ୍ଟ ପ୍ରାଇସ୍ ବାହାରିଥିଲା। ଦେନ୍ ଏଗେନ୍ ସେ ଯଦି ସେଇ ଆର୍ଟିକିଲକୁ 25 ପରସେଣ୍ଟେଜ୍ ପ୍ରଫିଟ୍ କରୁଛନ୍ତି, ତାହେଲେ ସେ କେତେ ଟଙ୍କାରେ ବିକୁଛନ୍ତି? ତ 25 ପରସେଣ୍ଟେଜର ଫ୍ରାକ୍ସନ୍ ଭ୍ୟାଲୁ 1/4, ଯେଉଁଟାକି 4 ରେସିଓ 5 ହେଇଗଲା cost price and selling price। କିନ୍ତୁ କଷ୍ଟ ପ୍ରାଇସ୍ ତ ଆମେ ଫାଇଣ୍ଡ ଆଉଟ୍ କରିଛେ କେତେ? 9840, ଯେଉଁଟାକି 4 ୟୁନିଟ୍ର ଭ୍ୟାଲୁ। କେତେ ଗୁଣା ହେଲା? 2460 ଗୁଣା ହେଲା। ତାହେଲେ ସେଲିଂ ପ୍ରାଇସ୍ ପଚାରିଛି, 5 ୟୁନିଟ୍ର ଭ୍ୟାଲୁ ବି ତ 2460 ଗୁଣା ହେବ ନା? ତ ଆନ୍ସର୍ କେତେ ହେବ? 12,300। ଦେନ୍ କୋଶ୍ଚିନ୍ ନମ୍ବର ଆମେ 25 କରିବା। କ'ଣ ଦେଇଛି? The difference between cost price and selling price, ମାନେ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ଡିଫରେନ୍ସ ଦେଇଥିଲା 575 ଟଙ୍କା। If profit percentage is 23 percentage, ଯଦି ପ୍ରଫିଟ୍ କେତେ 23 ପରସେଣ୍ଟେଜ୍ ହୁଏ, then what is the selling price? ତାହେଲେ ସେଲିଂ ପ୍ରାଇସ୍ କେତେ ବାହାର କରିବାର ଅଛି। ଯେହେତୁ ଏଠି ପ୍ରଫିଟ୍ ହେଇଛି, ପ୍ରଫିଟ୍ ହେବ ମାନେ ସେଲିଂ ପ୍ରାଇସ୍ଟା କଷ୍ଟ ପ୍ରାଇସ୍ ଠାରୁ ଅଧିକ ହେବ। ତ ସେଲିଂ ପ୍ରାଇସ୍ ଏବଂ କଷ୍ଟ ପ୍ରାଇସ୍ର ଡିଫରେନ୍ସ ଦେଇଦେଇଛି କେତେ? 575 ଟଙ୍କା। ଏଇଟା ହେଇଗଲା ଆମର ଡିଫରେନ୍ସ। ଡିଫରେନ୍ସ ଯଦି 575, ପ୍ରଫିଟ୍ କେତେ ହେଇଛି? 23 ପରସେଣ୍ଟେଜ୍। ତ 23 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 23/100। ମାନେ ତା'ର କଷ୍ଟ ପ୍ରାଇସ୍ ଥିଲା 100, ଦେନ୍ ତା'ର 23 ୟୁନିଟ୍ ପ୍ରଫିଟ୍ ହେଇଛି, ତାହେଲେ ସେଲିଂ ପ୍ରାଇସ୍ କେତେ ହେଇଯାଇଛି? 123। କଷ୍ଟ ପ୍ରାଇସ୍ ଏଇଟା ସେଲିଂ ପ୍ରାଇସ୍ର ରେସିଓ। ଯଦି ଏମାନଙ୍କର ଡିଫରେନ୍ସ ହୁଏ 575, ତ ଏଠି କଷ୍ଟ ପ୍ରାଇସ୍ 100 ଅଛି, ସପୋଜ୍ 100 ୟୁନିଟ୍ ନା କି 100, ସେଲିଂ ପ୍ରାଇସ୍ କେତେ? 123 ୟୁନିଟ୍ ଅଛି। ତାହେଲେ ଡିଫରେନ୍ସ କେତେ? 23 ୟୁନିଟ୍। ତ 23 ୟୁନିଟ୍ର ଭ୍ୟାଲୁ ଆମର କୋଶ୍ଚିନ୍ରେ ଦେଇଛି କେତେ? କଷ୍ଟ ପ୍ରାଇସ୍ ଏବଂ ସେଲିଂ ପ୍ରାଇସ୍ କେତେ? 575 ଗୁଣା। 1 ୟୁନିଟ୍ର ଭ୍ୟାଲୁ ତାହେଲେ କେତେ ଗୁଣା ହେବ? 25 ଗୁଣା ହେବ 1 ୟୁନିଟ୍ର ଭ୍ୟାଲୁ। ତାହେଲେ ସେଲିଂ ପ୍ରାଇସ୍ କେତେ ବାହାର କରିବାର ଅଛି। ସେଲିଂ ପ୍ରାଇସ୍ କେତେ ଅଛି? 123। 123 ରେସିଓରେ ଆମେ ଯେତେବେଳେ କାଲକୁଲେଟ୍ କରିବା, ଗୋଟେ ପଟ ରେସିଓରେ ଯେତିକି ଗୁଣା ହେଇଥିବ, ଅନ୍ୟ ରେସିଓରେ ମଧ୍ୟ ସେତିକି ଗୁଣା ହେବ। 123ର ଭ୍ୟାଲୁ ବି କେତେ ଗୁଣା ହେବ? 25 ଗୁଣା ହେବ। ତ 123କୁ 25ରେ ମଲ୍ଟିପ୍ଲାଏ କଲେ ଆନ୍ସର୍ରେ ଯାହା ବି ଆସିବ, ୟୁନିଟ୍ ଡିଜିଟ୍ ତ 5 ଆସିବ, ଜିରୋ ତ ଆସିବନି। ଦେନ୍ ଆମେ ଆକୁ ମଲ୍ଟିପ୍ଲାଏ କରିବା। ଦେନ୍ ଦେଖିବା ଏ ଯେଉଁ 95ଟା, ସରି, ଏ ଯେଉଁ 25ଟା କ'ଣ, 25ର ମଲ୍ଟିପୁଲ୍ ଦେଖିକି ମଧ୍ୟ ଆମେ ଆନ୍ସର୍ କାଲକୁଲେଟ୍ କରିପାରିବା। ତ ମୁଁ ନମ୍ବର ସିଷ୍ଟମ୍ରେ ପଢ଼େଇ ସାରିଛି 25ର ଡିଭିଜିବିଲିଟି ରୁଲ୍ କ'ଣ ନା, ଯେଉଁ ନମ୍ବରର ଲାଷ୍ଟ ଦୁଇଟା ଡିଜିଟ୍, ଯେମିତି ଏଠି ଆର 95 ଅଛି, ଆର 75 ଅଛି, ଲାଷ୍ଟ ଦୁଇଟା ଡିଜିଟ୍ ଯଦି 25 ଦ୍ୱାରା divisible, then this number is divisible by 25। ତାପରେ ସେଇ ନମ୍ବରଟା ମଧ୍ୟ 25 ଦ୍ୱାରା ଡିଭିଜିବୁଲ୍ ହେବ। ତ ଯେଉଁ 95 ଅଛି, ଏଇଟା କ'ଣ 23 ଡିଭିଜିବୁଲ୍ କି? ନା, 23 ଦ୍ୱାରା ଡିଭିଜିବୁଲ୍ ନୁହେଁ। ତ ଏଇଟା ଆମର ଆନ୍ସର୍ ହେବ ନାହିଁ। କିନ୍ତୁ 75 23 ଦ୍ୱାରା ଡିଭିଜିବୁଲ୍ ଅଟେ। ତାହେଲେ ଆମର ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ବି, ଯେଉଁଟାକି 3075। ତ ବେଳେବେଳେ ଆମକୁ କାଲକୁଲେସନ୍କୁ କମ୍ କରିବା ପାଇଁ ଡିଭିଜିବିଲିଟି ରୁଲ୍, ଆପ୍ରୋକ୍ସିମେସନ୍ ଏସବୁ ଲଗେଇବା ଜରୁରୀ ଅଟେ। ନହେଲେ ଏକ୍ଜାମ୍ରେ ତ ଗୋଟେ କୋଶ୍ଚିନ୍ କରିବାକୁ ଆମକୁ ଗୋଟେ ମିନିଟ୍ ଟାଇମ୍ ଦେଇଥାଏ, ତ ସେଠି ଆମକୁ ତ ବହୁତ 3-4 ମିନିଟ୍ ଟାଇମ୍ ପଳେଇବ। ତ ଆମେ ଅଲଗା କୋଶ୍ଚିନ୍ ଗୁଡ଼ାକ ଆଟେଣ୍ଡ କରିବା କେମିତି? ତ ସେଥିପାଇଁ ଡିଭିଜିବିଲିଟି ରୁଲ୍ ମଧ୍ୟ ଜାଣିଥିବା ଦରକାର, ଯାହାଦ୍ୱାରା କି କାଲକୁଲେସନ୍ ବହୁତ ଇଜି ହେବ। Then question number 26. An article was sold at a loss of 13.5 percentage. ଗୋଟେ ଆର୍ଟିକିଲକୁ ଆମେ ବିକୁଛେ ଯେଉଁଟା କେତେ ଲସ୍ରେ? 13.5 ପରସେଣ୍ଟେଜ୍ ଲସ୍ରେ। If it was sold for 1104 more, ଯଦି ୟାକୁ ଆମେ 1104 ଟଙ୍କା ଅଧିକରେ ବିକିବା, ତାହେଲେ କେତେ ପ୍ରଫିଟ୍ ହେବ? 9.5 ପରସେଣ୍ଟେଜ୍ ପ୍ରଫିଟ୍ ହେବ। ତାହେଲେ the cost price of the article କେତେ ଫାଇଣ୍ଡ ଆଉଟ୍ କରିବାର ଅଛି। ଏଇଟା ଆଉଥରେ ବୁଝେଇ ଦେଉଛି। କ'ଣ ହେଲା ନା, ଗୋଟେ ଆର୍ଟିକିଲକୁ ଯଦି ଆମେ 13.5 ପରସେଣ୍ଟେଜ୍ ଲସ୍ରେ ଫାଷ୍ଟ ବିକୁଥିଲେ, ବିକାଯାଉଥିଲା, ଦେନ୍ ତାକୁ ଯଦି ଆମେ 1104 ଟଙ୍କା ଅଧିକରେ ବିକୁଛେ, ତାହେଲେ ଆମର ପ୍ରଫିଟ୍ ହେଉଛି 9.5 ପରସେଣ୍ଟେଜ୍। ତାହେଲେ କଷ୍ଟ ପ୍ରାଇସ୍ କେତେ? ତ ମୁଁ ବୁଝେଇ ଦେଉଛି। ମନେକର ଏଇଟା ରହିଲା, ଏଇଟା ତା'ର ସେଲିଂ ପ୍ରାଇସ୍ ମନେକର ରହିଲା। ଯଦି ତାକୁ ସେ ଫାଷ୍ଟ କ'ଣ କରୁଛି? 13.5 ପରସେଣ୍ଟେଜ୍ ଲସ୍ରେ ବିକୁଛି। ଲସ୍ରେ ବିକୁଛି ମାନେ ନେଗେଟିଭ୍। 13.5 ପରସେଣ୍ଟେଜ୍ ଲସ୍ରେ ବିକିଲା। ଦେନ୍ ଏଠି କ'ଣ ବିକୁଛି? ପ୍ରଫିଟ୍ରେ ବିକୁଛି। କେତେ ପ୍ରଫିଟ୍? 9.5 ପରସେଣ୍ଟେଜ୍ ପ୍ରଫିଟ୍ରେ ବିକୁଛି। ପ୍ରଫିଟ୍ ମାନେ ପ୍ଲସ୍ ହେଇଛି, ହେଇଗଲା। ଦେନ୍ ଦେଖ, ଏଠି କ'ଣ ଦେଇଛି? ଏଇଟା ହେଲା ସେଲିଂ ପ୍ରାଇସ୍। ସେଲିଂ ପ୍ରାଇସ୍ରୁ କେତେ କମ୍ରେ ବିକୁଛି, ମାନେ କେତେ କମ୍ରେ ଲସ୍ ହେଇଛି, ମାନେ 13.5 ପରସେଣ୍ଟେଜ୍ ଲସ୍ରେ ବିକିଛି। ଏଠି ତା'ର ପ୍ରଫିଟ୍ ହେଉଛି 9.5 ପରସେଣ୍ଟେଜ୍। କିନ୍ତୁ ସେ କେତେ ଅଧିକରେ ବିକୁଛି? 1104 ଟଙ୍କା ଅଧିକରେ ବିକୁଛି। କିନ୍ତୁ 13.5 ପରସେଣ୍ଟେଜ୍ରୁ 9.5 କେତେ ଅଧିକ?
23 ପରସେଣ୍ଟେଜ୍ ଅଧିକ। ଆମେ ଆଉ ଆଧିକୁ ମାଇନସ୍ କରିଦେବାନି। ଏଇଟା ଯଦି ଆମେ ମାଇନସ୍ କରିବା, ତ ଗୋଟେ ନେଗେଟିଭରୁ ଯଦି ମାଇନସ୍ କରିବା ପଜିଟିଭଟା, ତାହେଲେ ସେଇଟା କ'ଣ ହେବ? ଦୁଇଟା ଯାଇକି ଆଡ଼୍ ହେଇଯିବ। ତ ଏଇଟା କେତେ? 23 ପରସେଣ୍ଟେଜ୍ ଏ ଦୁଇଟାର ଡିଫରେନ୍ସ। କାରଣ -2 ଆଉ 2ର ଡିଫରେନ୍ସ କେତେ? 4 ଡିଫରେନ୍ସ। ସେମିତି -13.5 ପରସେଣ୍ଟେଜ୍ ଏବଂ 9.5 ପରସେଣ୍ଟେଜ୍ର ଡିଫରେନ୍ସ କେତେ? 23 ପରସେଣ୍ଟେଜ୍। ତ 23 ପରସେଣ୍ଟେଜ୍ର ଡିଫରେନ୍ସ ଦେଇଦେଇଛି କେତେ? 1104 ଅଧିକରେ ବିକୁଛି। ତାମାନେ 23 ପରସେଣ୍ଟେଜ୍ର ଭ୍ୟାଲୁ 1104। ତାହେଲେ 1 ପରସେଣ୍ଟେଜ୍ର ଭ୍ୟାଲୁ କେତେ? 1104 ବାଇ 23, ଯେଉଁଟାକି କେତେ ହେବ? 23 ଚଉ 92, ଦେନ୍ 23 ଅଶନା। ତ 1 ପରସେଣ୍ଟେଜ୍ର ଭ୍ୟାଲୁ କେତେ? 48। ଆମକୁ ପଚାରିଛି କଷ୍ଟ ପ୍ରାଇସ୍। ଯଦି କଷ୍ଟ ପ୍ରାଇସ୍ଟା କ'ଣ ହେଇଥିବ? ଆମର ସବୁବେଳେ ଗୋଟେ ଜିନିଷଟା କେତେ ହେଇଥାଏ? 100 ପରସେଣ୍ଟେଜ୍ ହେଇଥାଏ। ତାହେଲେ 100 ପରସେଣ୍ଟେଜ୍ର ଭ୍ୟାଲୁ କେତେ ହେବ? 48 ଇଣ୍ଟୁ 100, ଯେଉଁଟାକି କେତେ ହେବ? 4800, ଅପସନ୍ ନମ୍ବର ଡି। ତ ଏଠି କ'ଣ ଦେଇଥିଲା ନା, ଏଇଟା ବି ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ଟା ମଧ୍ୟ ଆରି ଭଳିଆ। କ'ଣ ଦେଲା ନା, ଗୋଟେ ଆର୍ଟିକିଲକୁ ଆମେ ଯଦି ଫାଷ୍ଟ ବିକୁଥିଲା କେତେରେ? 13.5 ପରସେଣ୍ଟେଜ୍ ଲସ୍ରେ। ଦେନ୍ ତାକୁ 1104 ଟଙ୍କା ଅଧିକରେ ବିକିଲା, ଯାହାଦ୍ୱାରା କି ତା'ର ପ୍ରଫିଟ୍ ହେଲା 9.5 ପରସେଣ୍ଟେଜ୍। ତ ଏଠି ଏ ଦୁଇଟାର ଡିଫରେନ୍ସ ନେଇଯାଏ। ଏଇଟା ଲସ୍ ହେଉଛି, ଏଠି ପ୍ରଫିଟ୍ ହେଉଛି। ଟୋଟାଲ୍ ଡିଫରେନ୍ସ କେତେ? 23 ପରସେଣ୍ଟେଜ୍, ଯାହାର ଭ୍ୟାଲୁ କେତେ? 1104। କିନ୍ତୁ ଏଠି 1 ପରସେଣ୍ଟେଜ୍ର ଭ୍ୟାଲୁ କେତେ? 48। ତାହେଲେ ମୁଁ କଷ୍ଟ ପ୍ରାଇସ୍ ପଚାରିଛି। କଷ୍ଟ ପ୍ରାଇସ୍ଟା କେତେ ହେଇଥିବ? 100 ପରସେଣ୍ଟ। ତ 100 ପରସେଣ୍ଟେଜ୍ର ଭ୍ୟାଲୁ କେତେ? 48 100। ତ ଆନ୍ସର୍ ହେବ option number D. Then question number 27. A TV is sold at 8 percentage gain. Had it been sold for 714 rupees more, the gain would have been 15 percentage. To gain 18 percentage, the selling price would be. କ'ଣ ଥିଲା ନା, ଗୋଟେ ଟିଭିକୁ ବିକା ହେଉଥିଲା କେତେ ଟଙ୍କାରେ? 8 ପରସେଣ୍ଟେଜ୍ ଗେନ୍ରେ ବିକ୍ରି ହେଉଥିଲା। ତାକୁ ଯଦି ଆମେ 714 ଟଙ୍କା ଅଧିକରେ ବିକୁଛେ, ତାହେଲେ ଆମର ଗେନ୍ କେତେ ହେଇଯାଉଛି? 15 ପରସେଣ୍ଟେଜ୍। ତାହେଲେ ଏଠି 8 ପରସେଣ୍ଟେଜ୍ ଗେନ୍ରେ ବିକୁଛି ଆଣ୍ଡ 15 ପରସେଣ୍ଟେଜ୍ ଗେନ୍ ହେଉଛି। ଡିଫରେନ୍ସ କେତେ? 7 ପରସେଣ୍ଟେଜ୍। ତାହେଲେ 7 ପରସେଣ୍ଟେଜ୍ର ଭ୍ୟାଲୁ କେତେ? 714। ତାହେଲେ 1 ପରସେଣ୍ଟେଜ୍ର ଭ୍ୟାଲୁ କେତେ? 102। ତାହେଲେ ଆମକୁ cost price first find out କରିବାର ଅଛି। କଷ୍ଟ ପ୍ରାଇସ୍ 100 ପରସେଣ୍ଟେଜ୍ର ଭ୍ୟାଲୁ କେତେ ହେବ? ଏଠି 100 ପରସେଣ୍ଟେଜ୍ର ଭ୍ୟାଲୁ କେତେ ହେଇଗଲା? 10,200। ଏଇଟା ହେଲା ଆମର କଷ୍ଟ ପ୍ରାଇସ୍। ଦେନ୍ ଏଠି କ'ଣ ଦେଇଛି? To gain 18 percentage, the selling price would be. ତାହେଲେ କ'ଣ ଦେଇଛି? ତାହେଲେ ଆମେ ସେଇ ଜିନିଷଟାକୁ କେତେ ଟଙ୍କାରେ ବିକିବା, ଯାହାଦ୍ୱାରା କି ଆମର 18 ପରସେଣ୍ଟେଜ୍ ପ୍ରଫିଟ୍ ହେବ? 18 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 18 ବାଇ 100, ଯେଉଁଟାକି 9 ବାଇ 50 ହେଇଯିବ। ମାନେ କଷ୍ଟ ପ୍ରାଇସ୍ ଥିଲା 50 unit, then 9 unit profit ହେଉଛି। ତ ସେଲିଂ ପ୍ରାଇସ୍ କେତେ? 90, ସରି, 59 ୟୁନିଟ୍। ତ କଷ୍ଟ ପ୍ରାଇସ୍ କେତେ? 50 ୟୁନିଟ୍ର ଭ୍ୟାଲୁ 10,200। କେତେ ଗୁଣା ହେଇଛି? 204 ଗୁଣା। ତାହେଲେ ସେଲିଂ ପ୍ରାଇସ୍ 90 ୟୁନିଟ୍ର ଭ୍ୟାଲୁ ବି କେତେ ହେବ? 204 ଗୁଣା ହେବ। ତ ଆନ୍ସର୍ କେତେ ହେବ? 9 ଚଉ 36, ୟୁନିଟ୍ ଡିଜିଟ୍ 6। ଏ ଦୁଇଟା ତ ହେବନି। ଦେନ୍ ଆମେ ଡିଭିଜିବିଲିଟି ରୁଲ୍ ଦେଖିବା। ତ ଏଠି 204ରେ 4 ଅଛି ଶେଷକୁ, ତ ଏଇଟା 4 ଦ୍ୱାରା ଡିଭିଜିବୁଲ୍ ହେବ, ଯେଉଁଟା ବି ଆନ୍ସର୍ ହେବ। ତ 4 ଦ୍ୱାରା ଡିଭିଜିବୁଲ୍ ରୁଲ୍ କ'ଣ? ଯଦି ଗୋଟେ ନମ୍ବର ଲାଷ୍ଟ ଦୁଇଟା ଡିଜିଟ୍ 4 ଦ୍ୱାରା ଡିଭିଜିବୁଲ୍, ଦେନ୍ ସେଇ ନମ୍ବରଟା 4 ଦ୍ୱାରା ଡିଭିଜିବୁଲ୍। ତ 36 4 ଦ୍ୱାରା ଡିଭିଜିବୁଲ୍ ନା 46? 36। ତ ଆମର ଆନ୍ସର୍ ହେବ ଗୋଟେ ଅପସନ୍ ନମ୍ବର ଏ। ଦେନ୍ ଆଜିର ଭିଡ଼ିଓରେ ଏତିକି। ଦେନ୍ ଆମେ 28 କୋଶ୍ଚିନ୍ ଠାରୁ ନେକ୍ସଟ ଭିଡ଼ିଓରେ କରିବା। ଯଦି ଏ ଭିଡ଼ିଓରେ କିଛି ଡାଉଟ୍ ଥାଏ, ମାନେ କୋଶ୍ଚିନ୍ ନମ୍ବର 1 ଟୁ 27 ପର୍ଯ୍ୟନ୍ତ, ତେବେ ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇବେ। ମୁଁ ସେଇଟା ନେକ୍ସଟ କ୍ଲାସ୍ରେ ମଧ୍ୟ ବୁଝେଇଥିବି। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ।